ରାଜ୍ୟରେ ପ୍ରକାଶ ପାଇବାକୁ ଥିବା ମେଟ୍ରିକ୍ ରେଜଲ୍ଟକୁ ନେଇ ଜାରି ହେଲା ଆଉ କିଛି ନୂଆ ସୂଚନା। କେଉଁ ତାରିଖରେ ପ୍ରକାଶ ପାଇବ, ଏହାଛଡ଼ା କେଉଁ ୱେବସାଇଟ୍ ଯୋଗେ ଆପଣମାନେ ସର୍ବପ୍ରଥମେ ରେଜଲ୍ଟ ଅପଡେଟ୍ ପାଇପାରିବେ, ଏମିତିକି SMS ଜରିଆରେ ମଧ୍ୟ ଆପଣ ବି ରେଜଲ୍ଟ ଦେଖିପାରିବେ, ଯାହା ଆମେ ଏ ଭିଡ଼ିଓ ମାଧ୍ୟମରେ ଜାଣିବା। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଗଣଶିକ୍ଷା ବିଭାଗ ପକ୍ଷରୁ ଆସିଲା ଆଉ କିଛି ବଡ଼ ଖବର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଏହି ମେଟ୍ରିକ୍ ରେଜଲ୍ଟ ପ୍ରକାଶକୁ ନେଇ କିଛି ଛାତ୍ରଛାତ୍ରୀ ଏବେ ବି ଡାଉଟ୍ରେ ଅଛନ୍ତି। 17 ତାରିଖରେ ପ୍ରକାଶ ପାଇବ ନା 18 ତାରିଖରେ ପ୍ରକାଶ ପାଇବ? ତେବେ ଏହି ମଧ୍ୟରେ କନଫର୍ମ ଡେଟ୍, ଯାହାକି ଆସନ୍ତା 18 ତାରିଖରେ ପ୍ରକାଶ ପାଇବାକୁ ଯାଉଛି ମେଟ୍ରିକ୍ ରେଜଲ୍ଟ। ଏହାଛଡ଼ା ଯଦି ଆପଣମାନେ ଭାବୁଥିବେ କେଉଁ ୱେବସାଇଟ୍ ଯୋଗେ ସର୍ବପ୍ରଥମେ ଦେଖିହେବ, ତେବେ ଯାହାର ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଦେଇଛୁ, ଆପଣ ଯାଇ ମଧ୍ୟ ଚେକ୍ କରିପାରିବେ। ଏହାଛଡ଼ା ଦିନ 10ଟା ବେଳେ ବୋର୍ଡ଼ କାର୍ଯ୍ୟାଳୟରେ ମେଟ୍ରିକ୍ ଫଳ ପ୍ରକାଶ ପାଇବ। ଦିନ 12ଟାରେ ୱେବସାଇଟ୍ରେ ଉପଲବ୍ଧ ମାର୍କ ହେବ। ଏହାଛଡ଼ା ଆଜି ମାଧ୍ୟମିକ ଶିକ୍ଷା ପରିଷଦ ମେଟ୍ରିକ୍ ରେଜଲ୍ଟ ତାରିଖ ଘୋଷଣା ହୋଇଛି। ତେବେ ସୂଚନାଯୋଗ୍ୟ, ଚଳିତ ବର୍ଷ ମେଟ୍ରିକ୍ ରେଗୁଲାର, ଏକ୍ସ ରେଗୁଲାର ସହ ଏସ୍ଓସି ଓ ମଧ୍ୟମା ପରୀକ୍ଷା ମିଶି ରାଜ୍ୟରେ 5 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ 3218ଟି କେନ୍ଦ୍ରରେ ପରୀକ୍ଷା ଦେଇଥିଲେ। ତେବେ ରାଜ୍ୟରେ 55ଟି ମୂଲ୍ୟାୟନ କେନ୍ଦ୍ରରେ ପରୀକ୍ଷାର୍ଥୀଙ୍କ ଉତ୍ତର ଖାତା ମୂଲ୍ୟାୟନ ହୋଇଛି। ସେହିପରି SMS ଜରିଆରେ ରେଜଲ୍ଟ ପାଇବା ପାଇଁ ହେଲେ ଆପଣ OR10 ଲେଖି ସ୍ପେସ୍ ଦେଇ ରୋଲ୍ ନମ୍ବର ଦେବାକୁ ପଡ଼ିବ। ଏହାପରେ 5676750କୁ ପଠାଇ ରେଜଲ୍ଟ ମଧ୍ୟ ମିଳିପାରିବ। ତେବେ 18 ତାରିଖ ଦିନ ଷ୍ଟେଟ୍ ଓପନ୍ ସ୍କୁଲ ଓ ମଧ୍ୟମା ପରୀକ୍ଷା ଫଳ ମଧ୍ୟ ପ୍ରକାଶ ପାଇବ ବୋଲି ବୋର୍ଡ ସଭାପତି ସୂଚନା ଦେଇଛନ୍ତି। ସର୍ବପ୍ରଥମେ ରେଜଲ୍ଟ ପାଇବା ପାଇଁ ଯାହାର ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଦେଇଛୁ, ଆପଣ ଯାଇ ଚେକ୍ କରିପାରିବେ।